କୋଲକାତା ଗାଦି ପାଇଁ କଡ଼ା ଟକ୍କର ଦେଖିବାକୁ ମିଳୁଛି ଏବଂ ୟାର ଭିତରେ କିଏ ହାତେଇବ କୋଲକାତା, ତାକୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ତ, ଇଏ ପ୍ରଶ୍ନ ଆସୁଛି। ପଶ୍ଚିମବଙ୍ଗରେ ଗାଦି ପାଇଁ କଡ଼ା ଟକ୍କର, ଇଏ ସିଧାସଳଖ ଟକ୍କର ଦେଖିବାକୁ ମିଳୁଛି ବିଜେପି ଏବଂ ତୃଣମୂଳ କଂଗ୍ରେସ ଭିତରେ। ପଶ୍ଚିମବଙ୍ଗ ବୁଥ ବାହୁଡ଼ା ମତକୁ ନେଇ ପୋଲ୍ ଅଫ୍ ପୋଲ୍ସରେ ଟିଏମସିକୁ 144, ବିଜେପିକୁ 143 ଆସନ, ଦୁଇରେ ସୀମିତ ରହିପାରେ କଂଗ୍ରେସ। ଇଏ ହେଉଛି ଏକ୍ଜିଟ୍ ପୋଲ୍ ଆକଳନ। ଫଳାଫଳକୁ ନେଇ ଉଭୟ ଶିବିରରେ ଛାତି ଧଡ଼ଧଡ଼ ରହୁଛି। ପଶ୍ଚିମବଙ୍ଗରେ ଗାଦି ପାଇଁ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆସାମରେ ପୁଣି ସରକାର ଗଢ଼ିପାରେ ବିଜେପି, ଇଏ ହେଉଛି ବୁଥ ବାହୁଡ଼ା ମତ। ବିଜେପିକୁ ବହୁମତ ମିଳୁଛି। ବିଭିନ୍ନ ସଂସ୍ଥାର ଆକଳନ ଅନୁସାରେ ବହୁ ଆଗରେ ରହିବ ବିଜେପି। ତାମିଲନାଡୁରେ ଖେଳ ବିଗାଡ଼ିପାରେ ଟିଭିକେ। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଏକଥା କହୁଛି, ଟିଭିକେକୁ 98ରୁ 120 ଆସନ ମିଳିପାରେ, ଡିଏମ୍କେକୁ ମିଳିପାରେ 92ରୁ 110 ଆସନ। ଏସବୁ ଭିତରେ ପଶ୍ଚିମବଙ୍ଗ ଯଦି କହିବା, ଟିଏମସିକୁ 144 ଆସନ ମିଳିପାରେ, ବିଜେପିକୁ 143, କଂଗ୍ରେସକୁ 2 ଏବଂ ଅନ୍ୟାନ୍ୟକୁ 5। ପୋଲ୍ ଅଫ୍ ପୋଲ୍ସର ଇଏ ହେଉଛି ଆକଳନ, ଯେଉଁ ଆକଳନ ବର୍ତ୍ତମାନ ସମୟରେ ଛାତି ଧଡ଼ଧଡ଼ କରୁଛି। କେରଳମ କଥା କହିବା, ଏଲଡିଏଫ୍କୁ 60, ୟୁଡିଏଫ୍କୁ 77, ବିଜେପିକୁ 2 ଏବଂ ଅନ୍ୟାନ୍ୟକୁ 1 ମିଳିପାରେ। ପୋଲ୍ ଅଫ୍ ପୋଲ୍ସର ଏ ବୁଥ ବାହୁଡ଼ା ମତ। ଆସାମ କଥା ଯଦି କହିବା, ଆସାମରେ ବିଜେପିକୁ 92 ଆସନ ମିଳିପାରେ, କଂଗ୍ରେସକୁ 29। ବିଜେପି ବହୁମତ ହାସଲ କରିପାରେ ଏବଂ ଅନ୍ୟାନ୍ୟକୁ 4 ଆସନ ମିଳିପାରେ, ଯାହା ପୋଲ୍ସ ଅଫ୍ ପୋଲ୍ସର ଆକଳନ କହୁଛି। ତାମିଲନାଡୁ ଉପରେ ନଜର ପକାଇବା, ଏଆଇଏଡିଏମ୍କେକୁ 65ରୁ 80, ଡିଏମ୍କେକୁ 125ରୁ 145, ଟିଭିକେକୁ 18ରୁ 24, ଅନ୍ୟାନ୍ୟକୁ 2ରୁ 6। ଅନ୍ୟପଟେ ମ୍ୟାଟ୍ରାଇଜ୍ ଯେଉଁ ତଥ୍ୟ ଜାରି କରୁଛି, 87ରୁ 110 ଏଆଇଏଡିଏମ୍କେକୁ, ଡିଏମ୍କେକୁ 122ରୁ 132, ଟିଭିକେକୁ 10ରୁ 12 ଏବଂ ଅନ୍ୟାନ୍ୟକୁ 0ରୁ 6ଟି ଆସନ ମିଳିପାରେ। ଚାଣକ୍ୟ ଯେଉଁ ତଥ୍ୟ ଜାରି କରୁଛି ତାପରେ ମଧ୍ୟ ନଜର ରହୁଛି ଏବଂ ପୁଡୁଚେରୀ ଆକ୍ସିସ୍ ମାଇ ଇଣ୍ଡିଆ ପକ୍ଷରୁ ଇଏ ବୁଥ ବାହୁଡ଼ା ମତ ସାମ୍ନାକୁ ଆସିଛି। ବିଜେପିକୁ 16ରୁ 20 ଆସନ ମିଳିପାରେ, କଂଗ୍ରେସକୁ 6ରୁ 8, ଅନ୍ୟାନ୍ୟକୁ 3ରୁ 7 ଆସନ ମିଳିପାରେ। ଏକ୍ଜିଟ୍ ପୋଲ୍ ଆକଳନ ପୁଡୁଚେରୀରେ ଏକଥା କହୁଛି।
शुभेंदु वो दो थप्पड़ खाएगा, एक नंदीग्राम की थप्पड़, एक भवानीपुर की थप्पड़। निश्चित रूप में ममता बनर्जी आ रहे हैं, वो भी लगभग 200 पार करके ही आ रहे हैं।
भाई, एग्जिट पोल बहुत ठीक है। मैं ग्राउंड का एग्जिट पोल बता रहा हूँ, 180 प्लस बीजेपी। अच्छा मेजोरिटी से भाजपा सरकार बन रहा है, मोदी जी का नेतृत्व।
हर बार की तरह इस बार भी एग्जिट पोल आ रहे हैं और जो हर बार की तरह होता है, एग्जिट पोल और एग्जैक्ट पोल में अंतर होता है, वो आपको देखने को मिलेगा। ये सही है कि कुछ जगहों पे हमें खुश करने के लिए दिखाया जाएगा, कुछ जगहों पर उनको खुश करने के लिए दिखाया जाएगा। उनको खुश करना उनकी मजबूरी भी है। कई बार इसी का लाभ उठाते हैं और चुनाव आयोग पर तरह तरह के सवाल उठते हैं, ईवीएम पे सवाल उठते हैं, क्योंकि एक माहौल क्रिएट किया जाता है एग्जिट पोल के माध्यम से।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.